ଓଡ଼ିଶାରେ କୋଭିଡ ପାଇଁ ସମସ୍ତ ପାସେଞ୍ଜର ଚଳାଚଳ ଗତ 2 ବର୍ଷ ଧରି ବନ୍ଦ ରହି ଆସୁଥିବା ବେଳେ ହାୱଡ଼ାରୁ ଭଦ୍ରକ ମଧ୍ୟରେ ଏକ ପ୍ୟାସେଞ୍ଜର ଚଳାଚଳ ହୋଇଥିଲେ ମଧ୍ୟ ପ୍ୟାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସର ଭଡ଼ା ଲାଗୁଥିବାରୁ ଲୋକଙ୍କ ମଧ୍ୟରେ ବହୁ ଅସନ୍ତୋଷ ଦେଖାଦେଇଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ସାଂସଦ ପ୍ରତାପ ଷଡ଼ଙ୍ଗୀ ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଫାଷ୍ଟ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ବସ୍ତା ଷ୍ଟେସନରେ ସବୁଜ ପତାକା ଦେଖାଇ ସାଂସଦ ଏହାର ଶୁଭାରମ୍ଭ କରିଥିଲେ।
କୋଭିଡ଼ ସମୟରେ ଅନେକ ଟ୍ରେନ୍ ବନ୍ଦ ହେଇଯାଇଥିଲା। ମୁଁ ବାରମ୍ବାର ମନ୍ତ୍ରୀଙ୍କୁ ଲେଖିଛି, ଦୁଇ ତିନି ଥର ବସିକି ଆଲୋଚନା କରିଛି। ସେ କହିଲେ ଧୀରେ ଧୀରେ ଚାଲୁ କରିବୁ। ଆଜି ଯେତେବେଳେ ଟ୍ରେନ୍ଟା ଚାଲୁଛି, ଆଜି ଆରମ୍ଭ ହେଲା, ଆଉ ଧୀରେ ଧୀରେ ଅନ୍ୟାନ୍ୟ ଟ୍ରେନ୍ ବି ଚାଲିବ। ସେ ପାଇଁ ମୋତେ ରେଲୱେ ଡିପାର୍ଟମେଣ୍ଟ ତରଫରୁ କହିଥିଲେ ଟିକେ ଆସିକି ଫ୍ଲାଗ୍ ଅଫ୍ କରିବା ପାଇଁ। ଆଉ
ଆହୁରି ଅନେକ ଟ୍ରେନ୍ ପାଇଁ ଲୋକମାନେ ଦାବି କରୁଛନ୍ତି, ଆହୁରି ଅନେକ ଟ୍ରେନ୍ ପାଇଁ ଦାବି କରୁଛନ୍ତି।
ହେବ, ସବୁ ଧୀରେ ଧୀରେ ହେବ, ଚାଲିଛି, ଏବେ ପ୍ରକ୍ରିୟା ଚାଲିଛି, କରାଯିବ, ସବୁ ଟ୍ରେନ୍ ଚାଲିବ।
ଲୋକ ଗୋଟେ ଅଭିଯୋଗ ରହୁଛି ଯେ ପ୍ୟାସେଞ୍ଜର ଟ୍ରେନ୍ ଏକ୍ସପ୍ରେସ୍ ଭଡ଼ା ନେଉ।
ହଁ, ସେ ବିଷୟ ମୋ ନଜରକୁ ଆସିଛି, ମୁଁ ସେ ବିଷୟରେ ଲେଖାଲେଖି କରିବି, କଥା ହେବି।
ଏନେଇ ବାରମ୍ବାର ଲୋକେ ଟ୍ରେନ୍ ଚଳାଚଳ ପାଇଁ ଦାବି କରି ଆସୁଥିବା ବେଳେ ସାଂସଦ ରେଳ ବିଭାଗ ସହିତ ଆଲୋଚନା କରିଥିଲେ। ତେବେ ରେଳ ବିଭାଗର ନିଷ୍ପତ୍ତି କ୍ରମେ ପୁଣି ସ୍ୱାଭାବିକ ଭାବରେ ରେଳ ଚଳାଚଳ ହୋଇଛି। ଏହି ଟ୍ରେନ୍ ବସ୍ତାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ଏନେଇ ବସ୍ତାବାସୀ ସାଂସଦଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେବେ ପ୍ୟାସେଞ୍ଜର ଟ୍ରେନ୍ ପାଇଁ ଏକ୍ସପ୍ରେସ୍ ଭଡ଼ା ଲାଗୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
Smile Gold.